ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ଗୋଟେ ଭିଡ଼ିଓ, ଯେଉଁଟାକି ଆମେ ଫୋନ୍ପେ କିମ୍ବା ଗୁଗଲ୍ ପେରେ ଯେତେବେଳେ ରିଚାର୍ଜ କରୁଛନ୍ତି ଆମେ, ଦେଖନ୍ତୁ, ଆମକୁ ସବୁବେଳେ 2 ଟଙ୍କା ଅଧିକା ପଡ଼ୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପ୍ୟାକେଜ୍ ଅଛି, ତ ଏଇ ପ୍ୟାକେଜ୍କୁ ଯଦି ମୁଁ ରିଚାର୍ଜ କରିବାକୁ ଯିବି, ମୋତେ ଫୋନ୍ପେ କେତେ ଟଙ୍କା ନେବ? ସମସ୍ତଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେ ଆମେ ବହୁତ ମୋବାଇଲ ରିଚାର୍ଜ କରୁଛନ୍ତି, ଟିଭି ରିଚାର୍ଜ କରୁଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି, ସବୁବେଳେ ଆମକୁ ଟଙ୍କେ 2 ଟଙ୍କା ଅଧିକା ଦେବାକୁ ପଡ଼ୁଛି, କାହିଁକି ନା ଏବେ ଯେଉଁ ରୁଲ୍ ରେଗୁଲେସନ୍ ଚେଞ୍ଜ କରିଛନ୍ତି କମ୍ପାନୀ। ତ ଦେଖନ୍ତୁ, ବର୍ତ୍ତମାନ ଯଦି ରିଚାର୍ଜ କରିକି ଏଇଟା 349 ଟଙ୍କା ପଡ଼ୁଛି। ଯଦି ମୁଁ ଏଇ ଯେଉଁ ଫୋନ୍ପେରେ କରିବି, ତାହେଲେ 2 ଟଙ୍କା କି 3 ଟଙ୍କା ଅଧିକା ପଡ଼ିବ। କିନ୍ତୁ ଯଦି ସାଜରେ ମୁଁ କରିବି, ତାହେଲେ ମୋତେ ସେଇଟା 345 କି 46 ଟଙ୍କା ପଡ଼ିବ। ତ ଆପଣ ଦେଖନ୍ତୁ, ଏଇ ପ୍ୟାକ୍କୁ ମୁଁ ଟଚ୍ କଲି। ଟଚ୍ କଲା ପରେ ଆପଣ ଦେଖନ୍ତୁ, ଜଷ୍ଟ ଏଇ ଯେଉଁ ଅଛି 349 ଟଙ୍କା, ପ୍ରସିଡ୍ ଟୁ ପେ ଲେଖିବି। ପ୍ରସିଡ୍ ଟୁ ପେ ଲେଖିଲେ ମୋତେ ପଡ଼ିଗଲା କେତେ? 352 ଟଙ୍କା। ବର୍ତ୍ତମାନ ମୋତେ ପେମେଣ୍ଟ ଦେବାକୁ ପଡ଼ିବ। ଅର୍ଥାତ୍ 349 ଟଙ୍କାର ପ୍ୟାକେଜ୍କୁ 352, ମାନେ 3 ଟଙ୍କା ମୋତେ ଅଧିକା ଦେବାକୁ ପଡ଼ୁଛି। ଲେଖା ହେଇ ଦେଖନ୍ତୁ, ପ୍ଲାଟଫର୍ମ ଫି 3 ଟଙ୍କା, ଅର୍ଥାତ୍ ଫୋନ୍ପେ ଆମ ପାଖରୁ 3 ଟଙ୍କା ଅଧିକା ନେଉଛି। ଆମେ ସେଇ ସମାନ ଫୋନ୍ପେରେ ରିଚାର୍ଜ କରିବା, କିନ୍ତୁ 3 ଟଙ୍କା ସେଭ୍ କରିବା। ଅର୍ଥାତ୍ 300 ଯେଉଁ 49 ପଡ଼ୁଛି, ସେଇଟା ମୁଁ ଆପଣଙ୍କୁ 346 ଟଙ୍କାରେ ରିଚାର୍ଜ ହେଇଯିବ। ତ ଦେଖନ୍ତୁ, ଏଠି ପ୍ରସିଡ୍ ଟୁ ପେ କଲେ ଅଲରେଡ଼ି ରିଚାର୍ଜ ହେଇଯିବ। ହେଇଗଲା ପରେ ଆମକୁ କଟିଯିବ କେତେ ନା 352 ଟଙ୍କା କଟିଯିବ। ତେଣୁ ବର୍ତ୍ତମାନ ମୁଁ ଦେଖନ୍ତୁ ଦେଖାଇବି ଯେ ଏଇ ଯେଉଁ ସମାନ ପ୍ୟାକେଜଟାକୁ ମୁଁ 346 ଟଙ୍କାରେ କେମିତି ରିଚାର୍ଜ କରୁଛି। ଦେଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଯାଉଛି ବର୍ତ୍ତମାନ। ଆଉ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଏଇ ପ୍ଲାଟଫର୍ମରେ, ସାଜ୍ ପ୍ଲାଟଫର୍ମରେ, ତ ମୋବାଇଲକୁ ମୁଁ ଯଦି ରିଚାର୍ଜ ଏଇ ଅପସନ୍କୁ ଛୁଇଁବି, ଦେଖନ୍ତୁ, ଏଇ ରିଚାର୍ଜ ପ୍ଲାଟଫର୍ମରେ ମନେ କରନ୍ତୁ ସମାନ ଏଠି ରିଚାର୍ଜ ନୁହଁ, ଆମେ ସେଇ ଫୋନ୍ପେ କିମ୍ବା ଗୁଗୁଲ୍ ପେରେ ରିଚାର୍ଜ କରିବା, କିନ୍ତୁ ପଇସା କମିଯିବ। କେମିତି? ଜଷ୍ଟ ୟା ଥ୍ରୁରୁ ଆମେ ପେମେଣ୍ଟଟା କରିବା। ତ ଯେଉଁ ଏଇ ଆପ୍ଲିକେସନ୍ ଥ୍ରୁରେ ମନେ କରନ୍ତୁ ମୁଁ ମୋବାଇଲକୁ ଛୁଇଁଲି। ଛୁଇଁଲା ପରେ ମୁଁ ରିଚାର୍ଜ ପ୍ଲାନ୍କୁ ଯିବି। ଅଲରେଡ଼ି ଫ୍ଲେସିଂ ନମ୍ବରକୁ ମାଗିବ। ଦେଖନ୍ତୁ, ଯେତେବେଳେ ରିଚାର୍ଜ ଗଲି, ତ ଏଇ ସମାନ 349 ପ୍ୟାକ୍କୁ ମୁଁ ଯିବି। ତ ଆମକୁ ସେଠି ପଡ଼ୁଥିଲା କେତେ? 352 ଟଙ୍କା। ଜଷ୍ଟ ସେଇ ଫୋନ୍ପେ ମାଧ୍ୟମରେ ହିଁ ରିଚାର୍ଜ ହେବ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ଆପଣ ରିଚାର୍ଜ କରିବେ, କିନ୍ତୁ ପଇସା କମିଯିବ। କେମିତି? ଦେଖନ୍ତୁ, ଏଇ 349 ଟଙ୍କା ପ୍ୟାକ୍କୁ ମୁଁ ଟଚ୍ କଲି। କଲା ପରେ ଆପଣ ଦେଖିପାରୁଥିବେ, ଏଇ ଯେଉଁ 349 ଟଙ୍କା ପ୍ୟାକ୍କୁ ଗଲା ପରେ ତାପରେ ପ୍ରସିଡ୍ ଟୁ ପେ କରିବି। ଦେଖନ୍ତୁ, ପ୍ରସିଡ୍ ଟୁ ପେ କଲା ପରେ ରିଚାର୍ଜ ଆମାଉଣ୍ଟ 349, କମିଶନ ଆମାଉଣ୍ଟ 349, 3 ଟଙ୍କା 49 ପଇସା, ଟୋଟାଲ୍ ପେ ଫ୍ରମ୍ UPI 345 ଟଙ୍କା। ଆପଣ ଦେଖନ୍ତୁ, ସମାନ ପ୍ୟାକେଜକୁ ସେଇ ଗୁଗୁଲ୍ ପେ କି ଫୋନ୍ପେ ମାଧ୍ୟମରେ ଆମେ କରିବା। ତ ଆପଣ ଦେଖନ୍ତୁ, ଜଷ୍ଟ ପେକୁ ମୁଁ ଛୁଇଁଲି। ଛୁଇଁଲା ପରେ ଏଇଠି ଫୋନ୍ପେକୁ ମୁଁ ସିଲେକ୍ଟ କରିବି। କଲା ପରେ ମୁଁ ତାପରେ ପେ ନାଉକୁ ମାରିବି। ତାପରେ ରିଡାଇରେକ୍ଟ ହେବ ଫୋନ୍ପେକୁ। ଆପଣ ଦେଖନ୍ତୁ, ସେ ସମାନ 346 ଟଙ୍କା ପଡ଼ିଲା। ତ କିନ୍ତୁ ସେଇ ସମାନ ପ୍ୟାକେଜଟା ଯଦି ରିଚାର୍ଜ କରିଥାନ୍ତି ମୋତେ ଫୋନ୍ପେ ଥ୍ରୁ, ଡାଇରେକ୍ଟ ଫୋନ୍ପେରେ, ତାହେଲେ ପଡ଼ିଥାନ୍ତା କେତେ? 346 ଟଙ୍କା, ସରି, 352 ଟଙ୍କା ପଡ଼ିଥାନ୍ତା। ଅର୍ଥାତ୍ 6 ଟଙ୍କା ସେଭ୍ ହେଲା। ଆପଣ ଦେଖନ୍ତୁ, ପ୍ରତି ରିଚାର୍ଜରେ, ଗୋଟେ ରିଚାର୍ଜରେ 6 ଟଙ୍କା ସେଭ୍ ହେଉଛି। ଯଦି ମୁଁ ଦୁଇଟା କି ତିନିଟା ରିଚାର୍ଜ କରିବି, 20-30 ଟଙ୍କା ମୋର ଏପଟ ସେପଟ ହେଇଯିବ, ଅର୍ଥାତ୍ ସେଭ୍ ହେଇପାରିବ। ତ ଯଦି ଆମେ ସାଜ୍ ପେରେ, ଆମେ ସାଜ୍ ପେ ଥ୍ରୁରେ ଆସିବା ଫୋନ୍ପେକୁ ଯାଇକି ଆମର ମୋବାଇଲ ରିଚାର୍ଜ କରିବାକୁ, ତାହେଲେ ଆମେ 5ରୁ 6 ଟଙ୍କା ସେଭ୍ ପାଉଛନ୍ତି ପ୍ରତି ରିଚାର୍ଜରେ। ତ ଆପଣମାନେ ଚାହିଁଲେ ତ ସାଜ୍ ପେ ଥ୍ରୁରେ ଯଦି ପେମେଣ୍ଟ କରିବେ, ସାଜ୍ ପେରେ ଆପଣଙ୍କୁ 1 ଟଙ୍କା ଆଡ଼୍ କରିବାକୁ ପଡ଼ିବନି କି 1 ଟଙ୍କା ରଖିବାକୁ ପଡ଼ିବନି। ଜଷ୍ଟ ସାଜ୍ ପେ ଥ୍ରୁରେ ଆମେ ଆସିକି ଏଠି ରିଚାର୍ଜ କରିବା। ତେଣୁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ଜଷ୍ଟ ଲିଙ୍କ୍ ଆପଣ ଟଚ୍ କଲେ ସାଜ୍ ପେକୁ ଆପଣ ଯିବେ। ସାଜ୍ ପେ ଗଲେ ତାର ଆପ୍ଟାକୁ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କଲା ପରେ ତାପରେ ଆପଣ ଓପନ୍ କରିକି ନା ମୋବାଇଲ ନମ୍ବର ଦେଇକି OTP ବସାଇଦେଲେ ଆପଣଙ୍କର ସାଜ୍ ପେ ଖୋଲିଯିବ। ତ ଖୋଲିଗଲା ପରେ ତାପରେ ଆପଣ ପ୍ରୋଫାଇଲ୍କି ଟିକେ ସେଟ୍ କରିଦେବେ। ଇମେଲ୍ ଆଡ୍ରେସ୍ ଦେଇକି ଦେଇଦେଲା ପରେ ଅଟୋମେଟିକ୍ ହେଇଯିବ। ଆପଣ ଦେଖନ୍ତୁ, ଏଇ ଯେଉଁ 346 ଟଙ୍କା ଆପଣଙ୍କୁ ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍କୁ ଆମେ ଛୁଇଁବା, କ'ଣ ଅପସନ୍ ଆସିବ? ଡେସ୍କ୍ରିପସନ୍ ତଳେ ଯେତେବେଳେ ଲିଙ୍କ୍କୁ ଆପଣ ଛୁଇଁବେ, ଛୁଇଁଲା ପରେ ଆପଣଙ୍କୁ ଏମିତି ଦେଖାଇପାରେ। ଦେଖାଇଲା ପରେ ଆପଣ ଇନଷ୍ଟଲ୍ ନୁହେଁ, ଏଇ See in the Play Store device ଏଇ ତଳଟା ଅଛି, ତ ଏଇଟାକୁ ଛୁଇଁବେ। ଛୁଇଁଦେଲା ପରେ ସେ ଆପଣଙ୍କୁ ସିଧାସଳଖ ପ୍ଲେ ଷ୍ଟୋରରେ ନେବେ। ଯେତେବେଳେ ମୋର ଅଲରେଡ଼ି ଇନଷ୍ଟଲ୍ ହେଇସାରିଛି, ସେଥିପାଇଁ ଦେଖାଉଛି ଅନଇନଷ୍ଟଲ୍ ଅପଡ଼େଟ୍। ଯେତେବେଳେ ଆପଣ ଇନଷ୍ଟଲ୍ ହେଇନଥିବ, ସେ ଆପଣଙ୍କୁ ଇନଷ୍ଟଲେସନ୍ ଦେଖାଇବ। ଇନଷ୍ଟଲେସନ୍ ଦେଖାଇଲା ପରେ ଆପଣ ତାକୁ ଅପଡ଼େଟ୍ ମାରିଦେବେ। ଅପଡ଼େଟ୍ ଅଟୋମେଟିକ୍ ହେଇଯିବ ଯେତେବେଳେ ଫାଷ୍ଟ ଇନଷ୍ଟଲ୍ ହେବ। ତାପରେ ଆପଣ ତାକୁ ଓପନ୍ କରିବେ। ଦେଖନ୍ତୁ, ଆପଣ ଏଇ ଓପନ୍ ଅପସନ୍କୁ ଛୁଇଁବେ। ତ ଓପନ୍ ଅପସନ୍କୁ ଛୁଇଁଲା ପରେ ସିଏ ଆପଣ ମୋବାଇଲ୍ ନମ୍ବର ମାଗିବ। ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଓପନ୍ ଅପସନ୍ ଛୁଇଁଲା ପରେ ଏ ଯେଉଁ ନେକ୍ସଟ ଅଛି, ଏ ନେକ୍ସଟ ବଟନ୍କୁ ଆପଣ ଛୁଅନ୍ତୁ। ତ ଛୁଇଁଲା ପରେ ତାପରେ ଗେଟ୍ ଷ୍ଟାର୍ଟ ବଟନ୍କୁ ଛୁଅନ୍ତୁ। ଗେଟ୍ ଷ୍ଟାର୍ଟକୁ ଛୁଇଁଲା ପରେ ଆପଣଙ୍କୁ ସେଠି ମୋବାଇଲ୍ ନମ୍ବର ମାଗିବ। ତ ଆପଣ ଏଠି ଆପଣଙ୍କର ମୋବାଇଲ୍ ନମ୍ବରକୁ ଦେଇଦେବେ। ମୋବାଇଲ୍ ନମ୍ବର ଦେଇଦେଲା ପରେ ସିଏ OTP ଆସିବ। OTP ଆଇଲା ପରେ ଆପଣଙ୍କର ଏଇଠି ସାଜ୍ ପେ ଅନ୍ ହେଇଯିବ। ହେଲା ପରେ ତା'ର ପ୍ରୋଫାଇଲଟାକୁ ଆପଣ ଇମେଲ୍ ଆଡ୍ରେସ୍ ଆଉ ଆପଣଙ୍କର ଇଏ ନମ୍ବର ଦେଇକି ମାନେ ଫୋନ୍ ନମ୍ବର ଦେଇକି ଅପଡ଼େଟ୍ କରିଦେବେ। କଲା ପରେ ଆପଣ ରିଚାର୍ଜ କରିପାରିବେ। ଦେଖନ୍ତୁ, ଏଇଠି ମୋବାଇଲ ନମ୍ବର ଯଦି ଦେବେ, ଆପଣ ଦେଇକି ଯିବେ, ତାହେଲେ ଦେଖନ୍ତୁ, ସିଧାସଳଖ ଆମେ ଯେତେବେଳେ ଫୋନ୍ପେରେ ରିଚାର୍ଜ କରୁଥିଲେ ତ ଆମକୁ ଅଧିକା ପଇସା ଦେବାକୁ ପଡ଼ୁଥିଲା। କିନ୍ତୁ ଏଠି ଆମେ ଯେତେବେଳେ ସାଜ୍ ପେ ଥ୍ରୁରେ ଯିବା, ଫୋନ୍ପେରେ ରିଚାର୍ଜ କରିବା, ଆମକୁ 6 ଟଙ୍କା 7 ଟଙ୍କା ପ୍ରାୟ ସେଭ୍ ହେଉଛି। ତ ଯଦି ସାଜ୍ ପେରେ ଆପଣ କରୁଛନ୍ତି, ତାହେଲେ ନିଶ୍ଚିତ ଆପଣ ବହୁତ ଟଙ୍କା ସେଭ୍ କରିବେ। ଆଉ ସାଜ୍ ପେର ଥ୍ରୁରେ ଆପଣ ଯାହାକୁ ବି ଜଏନ୍ କରିବେ, ତାହେଲେ ସିଏ ବି ଯେତେବେଳେ ରିଚାର୍ଜ କରିବେ, ଯେଉଁ କମିଶନ 3 ଟଙ୍କା ଅଛି, ତା ଦେହରୁ 1.5 ଟଙ୍କା ମଧ୍ୟ ଆପଣ କମିଶନ ପାଇବେ। ସାଜ୍ ପେରୁ ଆପଣ ବହୁତ ଟଙ୍କା ରୋଜଗାର ମଧ୍ୟ କରିପାରିବେ। କେମିତି? ମନେ କରନ୍ତୁ ଆପଣ ସାଜ୍ ପେ କଲେ, ତ ଆପଣଙ୍କର ଦେଖନ୍ତୁ, ଘରେ ଘରେ ସମସ୍ତେ ଫୋନ୍ପେରେ ରିଚାର୍ଜ କରୁଛନ୍ତି। ଯଦି ଆପଣ ସମସ୍ତଙ୍କର ସାଜ୍ ପେ ଖୋଲିଦେବେ, ତାହେଲେ ସେମାନେ ଯେତେ ଥର ରିଚାର୍ଜ କଲେ ବି ଆପଣ ଟଙ୍କା ଟଙ୍କାଟେ ପାଇବେ। ଟଙ୍କାଟେ ମାନେ ସିଏ ଯଦି 3 ଟଙ୍କା କମିଶନ ପାଉଛନ୍ତି, ତାହେଲେ ଆପଣ ପାଖାପାଖି 50%, ଅର୍ଥାତ 1.5 ଟଙ୍କା ଆପଣ କମିଶନ ପାଇବେ। ତ ଏଇଭଳିଆ କମିଶନ ମଧ୍ୟ ପାଇକି ସାଜ୍ ପେ ଥ୍ରୁରେ ଆପଣ ବହୁତ ରୋଜଗାର କରିପାରିବେ। ତ thank you, all the best.